ଜୟ ଜଗନ୍ନାଥ। ଆଜି ଛୁଆ ବଢିଆ କଥାଟେ ମନେ ରଖ। ଆଜି ଆଲୋଚନା କରିବା ଏ ରଙ୍ଗ ରହିଲେ ହେଲା। କଣ ଏ ରଙ୍ଗ ରହିଲେ ହେଲା? ଭଲାରେ ଭଲା କିଏ ହେବ ସୁଅ ପୋଛିଲା ନା। କାହିଁକି କହୁଛି? ଯୋଉ ବ୍ୟକ୍ତିଙ୍କର ଫଳ ବୃତ୍ତି, ତମେ ତାକୁ ଯେତେ ଚେଷ୍ଟା କଲେ ସେ ପରିବର୍ତ୍ତନ ହେବ। ବୁଝିଗଲା? ତମେ କହିବ ପାଟିରେ ମଳୟ ପବନ କାଶକୁ କରେଇ ଚନ୍ଦନ। ଗୋଟେ ଦୁଷ୍ଟ ଲୋକ ଯଦି ସାଧୁ କବଳରେ ପଡିଯିବ, ତାହେଲେ ସେ ପରିବର୍ତ୍ତନ ହେଇଯିବ, ଏଇଆ ନା ନାଇଁ? ତା ମାନେ କଣ? ମଳୟ ପବନ ବହିବ ପଛେ କାଷ୍ଠକୁ କରେଇ ଚନ୍ଦନ। କୋଉ କାଷ୍ଠକୁ? ଲିମ୍ବ ଗଛରେ ମଳୟ ପବନ ବାଜିଲେ ଲିମ୍ବ ଗଛ ଚନ୍ଦନରେ ପରିଣତ ହେବ। ମଳୟ ପବନ ବହୁଛି, ସେଠି ଲିମ୍ବ ଗଛ ଅଛି, ସଜନା ଗଛ ଅଛି, ବାଉଁଶ ଗଛ ଅଛି, ଚାକୁଣ୍ଡା ଗଛ ଅଛି, ସବୁ ଅଛି। ହେଲା, କାହିଁକି ଲିମ୍ବ ଗଛ ହେଲା ଚନ୍ଦନ, ବାଉଁଶ ଗଛ ହେଲା ନାଇଁ ଚନ୍ଦନ, କି ସେ ଚାକୁଣ୍ଡା ଗଛଟା ହେଲା ନାଇଁ ଚନ୍ଦନ? ନା, ମଳୟ ପବନ ଧାରଣ କରିବାର ଶକ୍ତି ଥାଏ କାହାର? ଲିମ୍ବ ଗଛର। ଚାକୁଣ୍ଡାର ନାହିଁ କି ସଜନା ଗଛର ନାହିଁ କି ଅମୃତଭଣ୍ଡା ଗଛର ନାହିଁ କି ବାଉଁଶ ଗଛର ନାହିଁ, ସେ ଚନ୍ଦନ ହବ କେମିତି? ସେମିତି ଯାହାର ପୂର୍ବର ସଂସ୍କାର ଥିବ, ସେ ସାଧୁ ସଙ୍ଗ ହେଲେ ତାର କୁପ୍ରଭାବ କଣ ହେଇଯାଏ? କଟିଯାଏ। ସେ ଗୋଟେ ଭଲ ମଣିଷ। ଏଇ ଭାବରେ ଜଗନ୍ନାଥ ଦାସ ଭାଗବତରେ ବୁଝିପାରୁଛୁ? ଯିଏ ବିଛୁଆତି ସିଏ କୋଉଠି ହବ ତୁଳସୀ ହବ କହିଲ ନା? ବିଛୁଆତି ତ ବିଛୁଆତି, ତୁଳସୀ ତ ତୁଳସୀ। ଆମ ଗାଁରେ ଜଣେ ମହାପାତ୍ର ବୋଲି ଜଣେ, ସିଏ କଣ କରେ, ଆଠୁ ମାଗି ଆଣିବ, ତାଠୁ ମାଗି ଆଣିବ, ତାଠୁ ମାଗି ଆଠୁ ତାଠୁ ଆଣିକି ସେ ତାର ଚଳେ। କିନ୍ତୁ ତାକୁ ପଚରା ହେଲା, ମହାପାତ୍ର, ପାତ୍ରେ, ତମେ ଗୋଟେ କର୍ମ କରୁନ, ବୁଢା ହେଲଣି, ଆଉ ଏଗୁଡାକ କାହିଁକି ଇଏ କରୁଛ? ଆଉ ମହାପାତ୍ର, ଏଇ ବୃତ୍ତି କେତେ ଦିନ? ମହାପାତ୍ର ହସି ଦଉଛନ୍ତି। କହିଲେ, ଆରେ ମାରୁ ମାରୁ ଯେତେ ଦିନ। କହିବାର ତାତ୍ପର୍ଯ୍ୟ, ଆମେ ପଞ୍ଚସଖାଙ୍କର ନାମକୁ ବିକିକି ଚଳିବା କେତେ ଦିନ? ନା, ମାରୁ ମାରୁ ଯେତେ ଦିନ। ତମେ ସିନା ଏଠି ନାମ ବିକିକି ଖାଇକି ଭାଇ ଆରାମରେ ଚଳିଯିବ, ଶେଷ ସମୟକୁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯେମିତି କେତେ ଗଲେଣି ତମେ ତ ଦେଖିଛ କି ଆମେ ଆଖିରେ ଦେଖିଛୁ। ଯେତିକ ପଞ୍ଚସଖାଙ୍କର ନାମକୁ ଇଆଡୁ ସିଆଡୁ କରି କରିଛନ୍ତି, ସେ ବହୁତ ଶେଷ ବେଳକୁ ଭୋଗିଛନ୍ତି। ବୁଝିପାରୁଛ ନା ବୁଝିପାରୁଛ? ଆଉ ବଡ ପାଟି କରିକି ଏ ବହି ଦେଖେଇକି କହିଲେ ତାର କିଛି ମହତ୍ଵ ନଥାଏ। ଏତିକି ମନେ ରଖ, ପଞ୍ଚସଖା ମାନେ ହଉଛନ୍ତି ଜାତି ସ୍ମରକ। ସେ ଯିଏ ଆସିଥିବେ ସେ ବି ଜାତି ସ୍ମର ହେଇଥିବେ, ତାଙ୍କର ଅତୀତ କଥା ସ୍ମରଣ ଥିବ। ତାଙ୍କର ଜ୍ଞାନ ନେତ୍ର ତ ଖୋଲେଇବ, ବଡ ଜରୁରୀ ବଲଛି, ସିଏ ରିମୋଟ ତା ପାଖରେ, ସେ ଖୋଲେଇବ। ଆଉ ଆମେ ଯୋଗ ଧ୍ୟାନ ତପ କଣ କରିବ? ଯେ ପଢିବା ବୋଲିଆ ଜ୍ଞାନ ନୁହଁ, ସିଏ ଆଖି ତରାଟିଆ ଧ୍ୟାନ। ଆଜି ଠାକୁର ଅଭିରାମ ପରମହଂସଙ୍କ ବିଷୟରେ ଲେଖା ଉପରେ ଆଲୋଚନା କରିବା। ଠାକୁର ବଢିଆ କଥା କହୁଛନ୍ତି, ବୁଝି ହଉଛି ନା?
କହିଲେ କହିବା ବୋଲିବା ଚାତୁରୀ କିଛି ରହିବ ନାହିଁ, ଗୁଣ କର୍ମ ବଚା ହୋଇବ ବିହନ ହେବ ସେହି। କହିଲେ କହିବା ବୋଲିବା ଚାତୁରୀ, ଏ ଯୋଉ ଲୋକଙ୍କୁ କହିକି ଆଟ୍ରାକ୍ସନ କରି, ନିଜେ ଗର୍ବ କରି କହିକି ଲୋକକୁ ଆଟ୍ରାକ୍ସନ କରି ଗୋଟେ ଆଖଡ଼ା କରୁଛ ବାପା, ଇଏ ଦିନେ ରହିବ ନାହିଁ, ଇଏ ତମର ନଷ୍ଟ ହେଇଯିବ। ଗୁଣ କର୍ମ ବଛା ହୋଇବ ବିହନ ହେବ ସେହି। ଯାହାର ଗୁଣ ଠିକ ଥିବ, ଯାହାର କର୍ମ ଠିକ ଥିବ, ସିଏ କୂଳକୁ ବିହନ ହେଇଯିବ। ବା ଯାହାର ଅନୁଭବ ସତ୍ୟ ଥିବ ସିଏ ବିହନ। ତରକ ପାଷାଣ୍ଡ ଶାସ୍ତ୍ର ଯେ ଜଳରେ ଭାସିଯିବ, କେବଳ ମୌଳିକ ଶାସ୍ତ୍ର ଯେ ସାର ହୋଇବ। କହିଲେ ତରକ ପାଷାଣ୍ଡ ଶାସ୍ତ୍ର, ତମେ ଯୋଉ ଶାସ୍ତ୍ର ପଢିକି ଏତେ ଗର୍ବ କରୁଛ, ଇଏ ରହିବନି, ଇଏ ଜଳରେ ଦିନେ ଭାସିଯିବ। କିଏ କହୁଛନ୍ତି? ଠାକୁର ଅଭିନୟ ସୁନ୍ଦର କହୁଛନ୍ତି। କେବଳ ମୌଳିକ ଶାସ୍ତ୍ର ଯେ ସାର ହୋଇବ। ମୌଳିକ ଶାସ୍ତ୍ର, ଯାହାର କର୍ମ ଠିକ ଥିବ, ଯାହାର ନୀତି ଠିକ ଥିବ, ତାର ଆଚାର ଠିକ ଥିବ, ତାର ବିଚାର ଠିକ ଥିବ, ତାର ଚାଲି ଚଳନ ବ୍ୟବହାର ସଂସ୍କାର ଠିକ ଥିବ, ଯେ ସ୍ୱାର୍ଥକୁ ତ୍ୟାଗ କରିଥିବ, ଯେ ଆତ୍ମଦର୍ଶୀ ବାଦୀ ହୋଇଥିବ, ନିଜ ଆତ୍ମା ଯେମିତି ଅନ୍ୟ ଆତ୍ମାକୁ ସେମିତି ଦେଖୁଥିବ, ସେଇ କଣ ହବ? ବିହନ ହେଇକି ରହିବ। ଆଖି ତରାଟିଆ ଜ୍ଞାନ ନୁହଁ କି ମୁଖ ବାଚାଳିଆ ଜ୍ଞାନ। କିଏ କହୁଛନ୍ତି? ଠାକୁର ଅଭିରାମ ପରମହଂସ। ଆମେ ଦେଖୁଛୁ, ଅନୁଭବକାରୀ। ବର୍ତ୍ତମାନ ମହାପୁରୁଷଙ୍କ ଶାସ୍ତ୍ରକୁ ଯେମିତି ଲୋକ କଦର୍ଯ୍ୟ କରୁଛନ୍ତି, ଠିକ ନୁହେଁ। ଯେ ପ୍ରଭୁର ବିଭୁର କରୁଣା ପାଇଥିବ, ସେ କଣ ଏମିତି ହବ ନା? ଏମିତି କହିବ। ଠାକୁର ଅଭିନୟ ସୁନ୍ଦର ଯାହା କହୁଛନ୍ତି ଠିକ। ତାର ସଂସ୍କାର ନଥିବ, ଆଚାର ବିଚାର ଚାଲି ଚଳନ ବ୍ୟବହାର ଠିକ ନଥିବ, ଜ୍ଞାନ ପଡ଼ିଲେ କଣ ମହତ୍ଵ? କିଛି ମହତ୍ଵ। ସେଥିପାଇଁ ତା ତଳକୁ କହିଲେ କଣ? ଭକତି ବିଦ୍ୟା ଗୋଟିକ ପଢା ପଢିରେ ନାହିଁ, ପ୍ରେମ ଭାବକୁ ବିଦ୍ୟା ପଢା ବହୁ ଦୂରରେ ଥାଇ। ଭକତି ବିଦ୍ୟା ଗୋଟି ପଢା ପଢିରେ ନାହିଁ। ଭକ୍ତି ବିଦ୍ୟା ଗୋଟେ ଏମିତିଆ, ଏ କୋଉ କାଗଜ କଲମରେ ଲେଖା ନାହିଁ, କୋଉ ବହି ଶାସ୍ତ୍ରରେ ଲେଖା ହେଲା। ପ୍ରେମ ଭାବକୁ ବିଦ୍ୟା ପଢା ବହୁତ ଦୂରରେ। ଆଗ ଏପିସୋଡ କହିଥିଲି, ଯଦି ଭୟ ନାହିଁ ତମର ଆସିବ କୁଆଡୁ? ଭକ୍ତି ଆସିବ। ଭକ୍ତି ନାହିଁ ତମର ଭାବ ନାହିଁ। ଯଦି ଭାବ ନାହିଁ ତମର ପ୍ରେମ ନାହିଁ। ଯଦି ପ୍ରଭୁକୁ ତମେ ପ୍ରେମ କରିବ, ଭଲ ପାଇବ, ପ୍ରଭୁ ନିଶ୍ଚୟ ଦର୍ଶନ ଦେବେ। କାରଣ ତମେ ଦେଖ, ଆମେ ଗୋଟେ ମନ୍ଦିର ତିଆରି କରୁଛେ, ଆମେ ନିଜେ ତିଆରି କରି ବୋଧେ ବିଗ୍ରହ ବସଉଛେ, ମୂର୍ତ୍ତି ପ୍ରତିଷ୍ଠା କରୁଛେ, ହଉ କି ନାହିଁ? ଯଦି ଆମର ଭକ୍ତି ଭାବ ପ୍ରେମ ଠିକ ଥିବ, ସେ ପାଶା ଯୋଉ ପଥରକୁ ଆମେ କଣ କରୁଛେ, ପ୍ରାଣ ପ୍ରତିଷ୍ଠା କରି ବସେଇଛେ, ସିଏ ଆମକୁ କଥା କହିବ। ବୁଝି ହଉଛି? ଯଦି ଆମର ଭକ୍ତି ଭାବ ପ୍ରେମ ନାହିଁ, ତମେ ସେ ମନ୍ଦିରକୁ ଗଲେ କଣ ହବ? ସିଏ କିଛି କହିବ। କୀଟ ପାଷାଣ ତରୁ ତୃଣ ଏ ସର୍ବ ଜଡ଼ତା ସମାନ, କୀଟ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ତେଣୁ ଯାହାର ମନ ଯୋଡ଼େ ତାର ପ୍ରଭୁ। ମହାପାତ୍ରେ କେତେ ଦିନ ନା ମାରୁ ମାରୁ ଯେତେ ଦିନ। ଏ କଥା ଦିନେ ସମାଧାନ ହେଇଯିବ, ଆଉ ବେଶୀ ଦିନ ବେଶୀ ଦିନ। ଠାକୁର ଅଭିରାମ ପରମହଂସ ତାକୁ ପ୍ରମାଣ କଲେ। ପୁଣି ଲେଖିଲେ, କହିଲେ ରଙ୍ଗଢ଼ଙ୍ଗ ଆଉ ରହିବ ନାହିଁ, ତିନି ତେର ଏକ ଦିଶିବ ମଣି। କହିଲେ ଇଏ ଯୋଉ ରଙ୍ଗଢ଼ଙ୍ଗ ରଖୁଛ, ସବୁ ଦେଖେଇ ହଉଛ, ଇଏ ବାପା ତମର ଚଳିବନି। ତମକୁ ଦିନେ ଉପର ବେଳା ହିଁ ଜବତ କରିଦେବ। କେବେ ନା ତିନି ତେର ଏକ ଦିଶିବ ମଣି।
3 3 13, ମାନେ ତିନିଟା 13, 13 39, ଦେଖ ହେଲା କେତେ? 40। ହେଲେ 40 ଅଙ୍କ ବେଳକୁ ସବୁ ସମାଧାନ ହେଇଯାଇଥିବ, ଆଉ ବେଶୀ ଦିନ ନୁହଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ସେ ନାରାୟଣ ସ୍ୱାମୀଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଭଗବାନ। କେମିତି?